ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଧାରିତ ସମୟରେ ମୁଁ ଯାଇ ସେଇ ହୋଟେଲରେ ପହଞ୍ଚିଗଲି, ଯେଉଁଠି ଆମେ ଆମ ବୈବାହିକ ଜୀବନର ଅଧିକାଂଶ ସମୟ କାଟିଥିଲୁ। ଘରୁ ବାହାରିବା ଆଗରୁ ମୁଁ ଅନେକ ଦିନ ପରେ ଆଜି କଲ୍ଲୋଳଙ୍କୁ ପସନ୍ଦ ହେବା ଭଳି ନିଜକୁ ସଜେଇ ନେଇଛି। ଭାଗ୍ୟକୁ ପୁଣି ହୋଟେଲର ସେଇ ନିର୍ଦ୍ଦିଷ୍ଟ ଟେବୁଲଟା ହିଁ ଖାଲି ଥିଲା, ଯେଉଁ ଟେବୁଲଟା ଆମେ ପସନ୍ଦ କରୁଥିଲୁ। ସେଇଠି ବସି ମୋ ଅତୀତର ସୁଖମୟ ମୁହୂର୍ତ୍ତମାନଙ୍କୁ ବିକଳ ହୋଇ ସାଉଁଟିବାର ବିଫଳ ପ୍ରୟାସ କରୁଥାଏ। ହାୟ, ମୁହୂର୍ତ୍ତମାନେ ବି କି ବେଇମାନ! ପାଖରେ ଥିବା ଯାଏଁ ବସ୍ କହିଲେ ବସିବେ, ଉଠ କହିଲେ ଉଠିବେ। ଥରେ ହାତ ଛଡ଼ା ହେଇଗଲେ ମୁହଁ ଫେରେଇ ବି ଚାହିଁବେନି। ଛାଡ଼, ମୁଁ ସେମାନଙ୍କୁ ଝୁରି ହେଇ ଦୁଃଖ ପାଇବି ନାହିଁ ବୋଲି ସ୍ଥିର କରି ମେନୁ ଚାର୍ଟ ଆଣି ପୂର୍ବ ଦିନମାନଙ୍କ ଭଳି ମୋ କଲ୍ଲୋଳଙ୍କର ପ୍ରିୟ ଖାଦ୍ୟଗୁଡ଼ିକ ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ପକେଇଲି। ହେଲେ ତାପରେ ଭାବିଲି, ସେସବୁ ପାଇଁ ମୋ ପାଖରେ ତ ଯଥେଷ୍ଟ ଟଙ୍କା ନାହିଁ। କିନ୍ତୁ କଲ୍ଲୋଳ ଥାଉ ଥାଉ ମୁଁ କାହିଁକି ସେଇଥିପାଇଁ ମୁଣ୍ଡ ଖେଳେଇବି? ମୁଁ ବାରମ୍ବାର ଏବେ ଘଣ୍ଟା ଦେଖିବାକୁ ଲାଗିଲି। ଆକୁଳ ଆଗ୍ରହରେ ବାରମ୍ବାର ଦ୍ୱାର ମୁହଁକୁ ଚାହିଁ ରହୁଥିଲି, କଲ୍ଲୋଳ ଆସୁନାହାନ୍ତି କାହିଁକି? ହୋଟେଲ ଭିତରେ ଧୀରେ ଧୀରେ ପୁଣି ଭିଡ଼ ଜମିଲାଣି। ପ୍ରତି ଟେବୁଲରେ ବହୁତ ଲୋକ। ମୋ ପାଖ ଟେବୁଲରେ କେତେଜଣ ଉତ୍ସୃଙ୍ଖଳ ଯୁବକ ବୋତଲ ଗ୍ଲାସରେ ମଦ ପିଇ ମୋ ଆଡ଼କୁ ଅନେଇ କିଛି ଅଶ୍ଳୀଳ ମନ୍ତବ୍ୟ କରୁଛନ୍ତି, ଓଠ ଚିପି ଚିପି ହସୁଛନ୍ତି। ମୋତେ ବହୁତ ଖରାପ ଲାଗିଲା। ମୁଁ ଅସ୍ୱସ୍ତି ବୋଧ କଲି। ମୋର ମନେ ହେଲା ସମସ୍ତଙ୍କର ଦୃଷ୍ଟି ଯେମିତି ମୋତେ ହିଁ ଉପହାସ କରୁଛି। ମୋ ବୟସର ଜଣେ ତରୁଣୀ ଏକା ଏକା ଏମିତି ଏକ ନାମକରା ହୋଟେଲରେ କାହା ପାଇଁ ପ୍ରତୀକ୍ଷା କରିଛି? ସମସ୍ତଙ୍କ ଦୃଷ୍ଟିରେ ଯେମିତି ସେଇ ଗୋଟିଏ ଅସହ୍ୟ ଅସ୍ୱସ୍ତିକର ସନ୍ଦେହ ଓ ବିଦ୍ରୂପ ଭରା ପ୍ରଶ୍ନ। ନା, ମୋ କଲ୍ଲୋଳଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ତ ଆଜି ଯାହା ହେଲେ ଆସିବେ। କିଛି ସମୟ ପରେ ଭାବିଲି, ମୁଁ କ'ଣ ତାଙ୍କୁ ଅପେକ୍ଷା କରି ଭୁଲ କରିଛି? ଏଇଆ ଭାବୁ ଭାବୁ ଅର୍ଡ଼ର ମୁତାବକ ଖାଦ୍ୟ ଆସି ଟେବୁଲ ଉପରେ ଥୁଆ ହେଇଗଲା। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୁଁ ତାକୁ ଧୀରେ ଧୀରେ କହିଲି, ଶୁଣନ୍ତୁ, ମୁଁ 2 ଜଣଙ୍କ ପାଇଁ ଅର୍ଡ଼ର କରିଥିଲି, ହେଲେ ମୋ ସାଙ୍ଗ କିଛି ଅସୁବିଧାରେ ପଡ଼ି ଆସିପାରିଲେନି। ଆପଣ ଏଇ ଗୋଟେ କ୍ୟାନସେଲ୍ କରିପାରିବେନି? ସେ ବେପାରଆ ଢଙ୍ଗିରେ ହସି ଉଠିଲା, କହିଲା, ତାହା କେମିତି ହେବ ମ୍ୟାଡ଼ାମ୍? କହିବେ ତ ପ୍ୟାକ୍ଟା କରିଦେଇପାରିବି, ଆପଣ ଘରକୁ ନେଇଯିବେ। ଆଉ ମୁଁ ଚୁପ୍ ହେଇଗଲି। କ'ଣ କହିବି ତାକୁ, କେମିତି ବୁଝେଇବି ଯେ ମୋ ପାଖରେ ଆଦୌ ଏତେ ଟଙ୍କା ନାହିଁ ବୋଲି। ଧୀର କଣ୍ଠରେ କହିଲି, ଆପଣ ଶୁଣନ୍ତୁ, ଠିକ୍ ଅଛି, କିଛି ସମୟ ଆଉ ମୁଁ ଅପେକ୍ଷା କରିଯିବି, ସେ ଏଇ ଆସୁଥିବେ ବୋଧହୁଏ। ସେ କହିଲେ, ହଁ ହଁ, ଠିକ୍ ଅଛି, କିନ୍ତୁ ଆପଣ ବେଶୀ ସମୟ ଅପେକ୍ଷା କଲେ ଅସୁବିଧା ହେଇଯିବ। ଏଇ ଟେବୁଲ ପାଇଁ ଅନେକ ରେଗୁଲାର କଷ୍ଟମର ବି ଅପେକ୍ଷାରେ ଠିଆ ହେଇଛନ୍ତି। ଏତେକ କହି ସେ ଲୋକ ଜଣକ ଚାଲିଗଲା। ମୁଁ ବି ଲକ୍ଷ୍ୟ କଲି, ଦ୍ୱାର ମୁହଁ ପାଖରେ ସତକୁ ସତ ଅନେକ କଷ୍ଟମର ଠିଆ ହେଇଛନ୍ତି। ସମସ୍ତଙ୍କର ଦୃଷ୍ଟି ପୁଣି ମୋରି ଉପରେ ହିଁ ଘୁରୁଛି। ଏମିତି ଗୋଟେ ଏତେ ବଡ଼ ଲଜ୍ଜାକର ପରିସ୍ଥିତିରେ ମୁଁ ପଡ଼ିଯିବି ବୋଲି କେବେ ଭାବିନଥିଲି। ଏବେ କ'ଣ କରାଯିବ? କେମିତି ମୁକ୍ତି ପାଇବି ଏଇ ବିପଦରୁ? ଆଉ ଟିକକରେ କାନ୍ଦି ପକେଇବାର ଅବସ୍ଥା ମୋର। କଲ୍ଲୋଳ ଯଦି ଏବେ ଆସି ନ ପହଞ୍ଚିବେ, ତାହେଲେ ଏତେ ଲୋକଙ୍କ ସାମ୍ନାରେ ମୁଁ ସତକୁ ସତ କାନ୍ଦି ପକେଇବି। ମୋତେ ଦେଖି ଅନ୍ୟମାନେ ଆହୁରି ଜୋରେ ହସି ଉଠିଲେ। ଅପେକ୍ଷା କରି ରହିଥିବା ଅନ୍ୟ ଲୋକମାନେ ଆସି ମ୍ୟାନେଜର କାଉଣ୍ଟରରେ ଝଗଡ଼ା କଲେ। ସେ ଲୋକଟି ଆସି ମୋତେ କହିଲା, ମ୍ୟାଡ଼ାମ୍, ମୁଁ ପ୍ୟାକ୍ କରିଦେଉଛି, ଆପଣ ଟେବୁଲ ଛାଡ଼ିଲେ ଭଲ ହେବ। ଆମକୁ ଖୁବ୍ ଅସୁବିଧାରେ ପକାଇ ସାରିଲେଣି ଆପଣ। ସନ୍ଧ୍ୟା 7ଟାରୁ ବସିଛନ୍ତି, ଆସି ରାତି 9ଟା ହେଲାଣି। ଏଣିକି ଆମ ରେଗୁଲାର କଷ୍ଟମର ମାନେ ଆସିଯିବେ। ତା ଛଡ଼ା ଆପଣ ଆଉ ଏତେ ରାତିରେ ଏକା ଏକା ବସି ରହିବା ବି ଠିକ୍ ହେବନି। ଏବେ ଆଉ କେହି ହୋସ୍ରେ ରହିବେନି, ଆପଣ ପଳାନ୍ତୁ, ମୁଁ ପ୍ୟାକିଂଟା କରିଦେଉଛି। ହଁ ହଁ, ସେ ଲୋକଟା ତ ଠିକ୍ କହୁଛି, ହେଲେ ମୁଁ କ'ଣ କରିବି? ଆଉ କିଛି ଉପାୟ ନ ପାଇ ତାଙ୍କୁ କହିଲି, ସାର୍, ମୁଁ ମାତ୍ର ଆଉ 10 ମିନିଟ୍ ଅପେକ୍ଷା କରିପାରିବି? ଓହୋ ମ୍ୟାଡ଼ାମ୍, 10-15 ମିନିଟ୍ କହି ଆସି ଅଧଘଣ୍ଟା ହେଲାଣି। ମୁଁ କିଛି କହିବା ଆଗରୁ ପାଖ ଟେବୁଲରୁ ଜଣେ ଯୁବକ ଟଳି ଟଳି ଉଠି ଆସିଲେ। ହସି ହସି ଅଶ୍ଳୀଳ ଭଙ୍ଗୀରେ ମୋତେ କହିଲେ, ଆପଣ ଅସୁବିଧାରେ ପଡ଼ିଛନ୍ତି ନିଶ୍ଚୟ? ଅଶ୍ଳୀଳ ଭଙ୍ଗୀରେ ମୋତେ ଚାହିଁଲେ, କହିଲେ, May I help you? ଅନ୍ୟ ପୁରୁଷମାନେ ହୋ ହୋ କରି ହସି ଉଠିଲେ। ମୁଁ ରୁକ୍ଷ କଣ୍ଠରେ କହିଲି, ନା ଆଜ୍ଞା, ଧନ୍ୟବାଦ। ମୋର ସ୍ୱାମୀଙ୍କ ଗାଡ଼ିଟା ବାଟରେ ଟ୍ରବୁଲ୍ ଦେଖାଉଛି, ସେଇଥିପାଇଁ ଏତେ ଡେରି ହେଉଛି। ସେ ଆସି ପହଞ୍ଚିଯିବେ, ଆପଣ ଚୁପ୍ ହେଇ ରୁହନ୍ତୁ। ସମସ୍ତେ ଆହୁରି ଜୋରରେ ହସି ଉଠିଲେ। କୁଟିଳ କଟାକ୍ଷ ହାଣି ସେ ଲୋକଟି ମୋତେ କହିଲା, ଓହୋ, ଆଜିକାଲି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ବି ହୋଟେଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି କି ତାହେଲେ? ଅପମାନରେ ମୁଁ ଜଳି ଉଠିଲି। ଶୁଣନ୍ତୁ, ଆପଣ ବୋଧହୁଏ ହୋସ୍ରେ ନାହାନ୍ତି, କାହାକୁ କ'ଣ କହୁଛନ୍ତି?
ଆପଣ ବୁଝିପାରୁଛନ୍ତି ତ? ଏବେ ସେ ଆସି ପହଞ୍ଚିଗଲେ ଆପଣଙ୍କର ପରିଣାମଟା କ'ଣ ହେବ ଆପଣ ଭଲ ଭାବରେ ବୁଝିପାରିବେ। ସେମାନଙ୍କ ଅଶ୍ଳୀଳ ଉତ୍ତାଳ ହସ ମୋତେ ବିକଟ ବିସ୍ଫୋରଣ ଭଳି ଶୁଭୁଥିଲା। ମୁଁ ନିସ୍ତେଜ ହୋଇ ପଡ଼ୁ ପଡ଼ୁ ମୁକ୍ତିର ରାହା ଖୋଜିବା ଭିତରେ ଦେବଦୂତ ଭଳି ସେ ଆସି ମୋ ସାମ୍ନାରେ ଛିଡ଼ା ହେଇଗଲେ। ହସିଦେଇ ଚେୟାର ଟାଣି ନେଇ ବସି ପଡ଼ୁ ପଡ଼ୁ କହିଲେ, "I am so sorry. ତମକୁ ଅଫିସରୁ ଫୋନ୍ କରିଦେଇ ଆସୁ ଆସୁ ବାଟରେ ଗାଡ଼ିଟା ଟ୍ରବୁଲ୍ ଦେଖେଇଲା। ଭାରି ରାଗି ଯାଇଛ ନା? ମୁଁ ତ ଭାବିଥିଲି ତମେ ଯେମିତି ଲୋକ ଘରକୁ ହିଁ ପଳେଇଥିବ।" ମୁଁ ଏତେ ବିସ୍ମିତ ହେଇଯାଇଥିଲି ଯେ ମୋ ତୁଣ୍ଡରୁ ପଦେ କଥା ବାହାରିଲାନି। ମୁଁ ତାଙ୍କୁ ସେମିତି ଅପଲକ ଆଖିରେ ଚାହିଁ ରହିଲି। ସେ ଅପ୍ରତିଭ ହୋଇପଡ଼ି କହିଲେ, "କ'ଣ କିଛି କହିବନି କି?" ହେଲା ବାବା, ଏଇ ମାସରେ ନୂଆ ଗାଡ଼ିଟା ଆଣିବି। ଆଉ ଦିନେ ତମକୁ ଏମିତି ଅସୁବିଧାରେ କେବେ ପକେଇବିନି। କ୍ଷଣକ ପୂର୍ବରୁ ଦୁଃସହ ପରିସ୍ଥିତିଟି ସାଙ୍ଗେ ସାଙ୍ଗେ ସୁଧୁରି ଯାଇଥିଲା। ହେଲେ ମୁଁ କିନ୍ତୁ ଆଦୌ ଖାଇପାରୁନଥିଲି। ସେ ମୋ କଲ୍ଲୋଳ ନ ହେଇ ଅନ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ଏଇ ଉଚ୍ଛୃଙ୍ଖଳ ତରୁଣୀ ଗୋଷ୍ଠୀଙ୍କ ଠାରୁ ଅଧିକ ନିର୍ଭରଯୋଗ୍ୟ, ଏଥିରେ ତ ମୋର ଆଦୌ ସନ୍ଦେହ ନାହିଁ। ତାଙ୍କର ସେଇ ପ୍ରଶାନ୍ତ ସୁନ୍ଦର ମୁଖଟି ମୋତେ ବହୁତ ଚିହ୍ନା ଚିହ୍ନା ମନେ ହେଉଥିଲା, କିନ୍ତୁ ଠିକ୍ ଭାବରେ ମନେ ପଡ଼ୁନଥିଲା ସେ କିଏ ଆଉ ତାଙ୍କୁ ମୁଁ କେଉଁଠି ଦେଖିଛି। ମୋ ଆଖିରୁ ସେଇ ଅଚିହ୍ନା ଅଚିହ୍ନା ବାଉଳା ଭାବଟି ପଢ଼ି ନେଇ ସେ ଧୀର କଣ୍ଠରେ କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଚେହେରାଟି କାଲି ଦେଖିଥିବା ଭଳି ମୋ ମନରେ ଆଙ୍କି ହେଇ ରହିଛି, ଅଥଚ ଆପଣ ମୋତେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ମୁଁ ନିଶିତ, ସେଦିନ ରାସ୍ତାରୁ ଉଠାଇ ନେଇଥିଲି ଆପଣଙ୍କୁ, ମନେ ପଡ଼ୁଛି?" ମୁଁ ଲଜ୍ଜିତ ହେଇ କହିଲି, "ଧନ୍ୟବାଦ। ସାହାଯ୍ୟକାରୀକୁ ସହଜରେ ଭୁଲି ହେଇଯାଏ, କିନ୍ତୁ ଗ୍ରହୀତାମାନଙ୍କର ତାଲିକା ଠିକ୍ ଭାବରେ ମନେ ଥାଏ। ଏ ତ ସଂସାରର ନିୟମ।" ସେ କହିଲେ, "ସେ ତାଲିକାରେ ଆପଣଙ୍କୁ ମୁଁ ମନେ ରଖିନି। ଆପଣଙ୍କ ଚେହେରାରେ ଯେଉଁ ସ୍ୱତନ୍ତ୍ରତା ଟିକକ ଅଛି, ଆଉ କେଉଁଠି ମୁଁ ଦେଖିବାକୁ ପାଉନି ବୋଲି ଆପଣଙ୍କୁ ଏ ପର୍ଯ୍ୟନ୍ତ ମନେ ରଖିଛି। ଅନେକ ବେଳଠୁ ମୁଁ ଆପଣଙ୍କୁ ଲକ୍ଷ୍ୟ କରୁଛି। ଭାବିଥିଲି ସାଙ୍ଗରେ ଆଉ କେହି ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ବିରକ୍ତ ନ କରି ଠିଆ ହେଇଥିଲି ସିଟ୍ଟିର ଅପେକ୍ଷାରେ। ହେଲେ ସେ ଅସାମାଜିକ ଟୋକାଙ୍କର କଥା ଶୁଣି ଆଉ ନିଜକୁ ନିୟନ୍ତ୍ରଣ କରିପାରିଲିନି। କ୍ଷମା କରିବେ, ଆପଣଙ୍କର ଏକାନ୍ତ ବ୍ୟକ୍ତିଗତ ଘଟଣାଟିରେ ମୁଁ ହସ୍ତକ୍ଷେପ କରିଦେଲି।" ମୁଁ କହିଲି, "ସେଥିପାଇଁ ମୁଁ ଚିରକୃତଜ୍ଞ। ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ନ ଆସିବାରୁ ମୁଁ ଟିକେ ଅଡ଼ୁଆରେ ପଡ଼ିଯାଇଥିଲି। ଏମିତି ଅର୍ଡ଼ର ଦେଇଦେଇଛି ଯେ ଖାଦ୍ୟର ବିଲ୍ ମୁତାବକ ଟଙ୍କା ବି ମୋ ପାଖରେ ନାହିଁ। ଆପଣ ମୋତେ ବଞ୍ଚେଇ ଦେଲେ।" ସେ ନୀରବରେ ଖାଇବାକୁ ଲାଗିଲେ। ପଚାରିଲେ ନାହିଁ ଏମିତି ଏକ ବ୍ୟୟସାପେକ୍ଷ ହୋଟେଲରେ ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ମୋର କିଏ। ପଚାରିଥିଲେ ମୁଁ ହୁଏତ ସେଇ ପରିସ୍ଥିତିରେ ଅନେକଟା ସତ୍ୟ ପ୍ରକାଶ କରିଦେଇ ମନ ଟିକେ ହାଲୁକା କରି ପକେଇଥାନ୍ତି। ସେ ହୁଏତ ସେମିତି କିଛି ଭାବିଲେ କି କ'ଣ, ମୋତେ କିଛି ପଚାରି ପାରିଲେନି କି ସ୍ୱାଭାବିକ କୌତୂହଳ ଟିକକ ବି ପ୍ରକାଶ କଲେନି। ମୋତେ କ'ଣ ପାଇଁ ଅଧିକ ଅସ୍ୱସ୍ତିକର ମନେ ହେଲା। ମୋ ବିଷୟରେ ସେ କ'ଣ ମନେ ମନେ ଭାବୁଛନ୍ତି? ମୋ ଭିତରର ସେଇ ଲଜ୍ଜାକର କୁଣ୍ଠିତ ଭାବଟିକୁ ଲୁଚାଇବା ପାଇଁ ମୁଁ ହଠାତ୍ ସହଜ ହୋଇ ଉଠିଲି ଓ କଲ୍ଲୋଳଙ୍କ ପ୍ରିୟ ଖାଦ୍ୟଗୁଡ଼ିକୁ ତାଙ୍କୁ ବଳେଇ ବଳେଇ ଖୁଆଇବାକୁ ଲାଗିଲି। ସେ ଖାଦ୍ୟଗୁଡ଼ିକ ତାଙ୍କ ପକ୍ଷେ ରୁଚିକର କି ନା ସେ କଥା ବି ଆଦୌ ଭାବିଲିନି। ସେ ମଧ୍ୟ ସେମିତି ଅନ୍ୟମନସ୍କ ଭାବରେ ଖାଇ ଚାଲୁଥିଲେ। ମୁଁ କିନ୍ତୁ ଭୁଲି ଯାଇଥିଲି ସେ କଲ୍ଲୋଳ ନୁହନ୍ତି, ନିଶିତ ବୋଲି। ଗୋଟେ ଦୁଃସହ ଲଜ୍ଜାକର ପରିସ୍ଥିତିରୁ ଅକସ୍ମାତ୍ ମୁକ୍ତି ପାଇଯାଇଥିବା ଆନନ୍ଦରେ ମୁଁ ଚପଳ ହୋଇଉଠିଲି କ୍ଷଣିକ ପାଇଁ। ଏ ସଂସାରରେ ମୁଁ ଯେ ଏକା ନୁହେଁ, ଏମିତି ଅନେକ ଅସହାୟ ଅଛନ୍ତି। ସେ ଲୋକମାନଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ନିଶିତଙ୍କର ଅତ୍ୟନ୍ତ ନିକଟତମା ନାରୀଟି ଭଳି ହସୁଥିଲି ଆଉ ତାଙ୍କ ସହ କଥା ହେଉଥିଲି। ମୋର ଏଇ କୃତ୍ରିମ ହସ ଓ ଉଲ୍ଲାସ ଭିତରେ ସେମାନେ ଯେ କେତେବେଳେ ଆସି ମୋର ସାମ୍ନା ଟେବୁଲରେ ବସିଲେ ମୁଁ ଜାଣିପାରିଲିନି। ପଙ୍ଖା ପବନରେ ଅଚାନକ ଏକ ପରିଚିତ ପରଫ୍ୟୁମ୍ର ବାସ୍ନାରେ ମୁଁ ହଠାତ୍ ଚମକି ଉଠି ସାମ୍ନାକୁ ଚାହିଁଲି। ସେ ମୋତେ ଏକ ଲୟରେ ଚାହିଁଥିଲେ। ତାଙ୍କର ଜ୍ୱଳନ୍ତ ଆଖି ଦୁଇଟାରେ ସାରା ସଂସାରର ଘୃଣା ଓ ତିରସ୍କାର। ହଁ ଆଜ୍ଞା, ଏଥିରୁ ତ ଯାହା ଜଣାପଡ଼ୁଛି କଲ୍ଲୋଳ ଆସି ପହଞ୍ଚିଗଲେ। ହେଲେ ସେମାନେ କଲ୍ଲୋଳଙ୍କ ସହ ଆଉ କିଏ ଆସିଛନ୍ତି? ହଁ ଆଜ୍ଞା, ଆପରେ କ'ଣ ହେବ ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ସ ସହିତ ଏହିଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ଆସନ୍ତା ସୋମବାର ସନ୍ଧ୍ୟାରେ ଆସିଯିବ। Thank you.